ଦିନିକିଆ କଳାହାଣ୍ଡି ଗସ୍ତରେ ଆଦିବାସୀ ଉନ୍ନୟନ କଲ୍ୟାଣ ମନ୍ତ୍ରୀ। ଓଡ଼ିଶା ସରକାରଙ୍କ ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା ଦିନିକିଆ କଳାହାଣ୍ଡି ଗସ୍ତରେ ଆସି ଜୁନାଗଡ଼ ବ୍ଲକର ଗୋଲାମୁଣ୍ଡା, ଜୁନାଗଡ଼ ଓ କୁରୁଗୁଡ଼ା ଆବାସିକ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ଗୋଲାମୁଣ୍ଡାରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅପଗ୍ରେଡେସନ ପାଇଁ ଗ୍ରାମବାସୀ ଦାବି କରିଥିବା ବେଳେ ମନ୍ତ୍ରୀ ଏହା ଉପରେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେହିଭଳି ଜୁନାଗଡ଼ ସହର ମଧ୍ୟରେ ଥିବା ସରକାରୀ ବାଳିକା ଆବାସିକ ଉଚ୍ଚ ବିଦ୍ୟାଳୟରେ ଛାତ୍ରୀମାନେ, ଅନ୍ତେବାସୀମାନେ ବିଭିନ୍ନ ସମସ୍ୟା ସମ୍ପର୍କରେ ମନ୍ତ୍ରୀଙ୍କୁ ଅବଗତ କରିଥିଲେ। ସମସ୍ତ ଅସୁବିଧାକୁ ମନ୍ତ୍ରୀ ଜଗନ୍ନାଥ ସାରକା ଶୁଣିବା ପରେ ଉପସ୍ଥିତ ଅଧିକାରୀଙ୍କୁ ସମସ୍ତ ଅସୁବିଧା ଯେଭଳି କମ୍ ସମୟ ମଧ୍ୟରେ ସମାଧାନ ହୋଇପାରିବ, ସେଥିପ୍ରତି ଯତ୍ନବାନ ହେବାକୁ କହିଥିଲେ। ଅନ୍ୟପକ୍ଷରେ ଚଳିତ ବର୍ଷ ସମସ୍ତ ଛାତ୍ରୀ ଦଶମରେ 100% ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ କହିଥିଲେ। ଏହି ଗସ୍ତରେ କଳାହାଣ୍ଡି ବିଜୁ ଯୁବ ଜନତା ଦଳର ସଭାପତି ଆଦିତ୍ୟ ନନ୍ଦ, ଦିନେଶ ବର୍ଗତି, ଭୀଷ୍ମ ଦୀପ ପ୍ରମୁଖ ଉପସ୍ଥିତ ଥିଲେ।
ଗୋଲାମୁଣ୍ଡା ଯେଉଁ ଆଶ୍ରମ ସ୍କୁଲ ଯାଇଥିଲି, ସେଠି ତାଙ୍କର ଯେଉଁ ପିଲାମାନଙ୍କର ଡିମାଣ୍ଡ, ସ୍ଥାନୀୟ ଲୋକମାନଙ୍କର ଆଉ ସ୍ଥାନୀୟ ଆପଣଙ୍କର ମନ୍ତ୍ରୀ କ୍ୟାପ୍ଟେନ୍ ମିଶ୍ର ସାହେବ କହୁଥିଲେ, ସେଠି ଆକ୍ଚୁଆଲି ଯେଉଁ ଆଶ୍ରମ ସ୍କୁଲ ଅଛି 8 କ୍ଲାସ୍ ପର୍ଯ୍ୟନ୍ତ, ତାକୁ ଅପଗ୍ରେଡ଼େସନ୍ କରିବା ପାଇଁ ତାଙ୍କର ବି ଅନୁରୋଧ, ଜନସାଧାରଣଙ୍କ ଅନୁରୋଧ, ଆଉ ଆମେ ବି ନିଜେ ଫିଲ୍ କରୁଛୁ ସେଇଟା। କିନ୍ତୁ ସରକାର ସ୍ତରରେ ସେଇଟା ବି ଆମେ ଆଲୋଚନା କରିଛୁ। ପ୍ରତ୍ୟେକ ଆଶ୍ରମ ସ୍କୁଲ ଯେହେତୁ 9, 10 ଦୁଇଟା ସ୍କୁଲ ପାଇଁ ପିଲାମାନେ ବି ଅଧାରେ ତାଙ୍କେ ଅନ୍ୟ ସ୍କୁଲରେ ଆଡ଼ଜଷ୍ଟ ହେଇପାରୁନାହାନ୍ତି, ତେଣୁ ତାକୁ ବି ଆମେ ରଖିଛୁ। ଏଥିସହିତ ମୁଁ ତ ବର୍ତ୍ତମାନ ଜୁନାଗଡ଼ ଆମର ଗାର୍ଲସ ହାଇସ୍କୁଲକୁ ଆସିଛି ଏବଂ ପିଲାମାନଙ୍କ ସହିତ ବି ଆଲୋଚନା କରୁଛି। କିଛି ତାଙ୍କର ଯେଉଁ ସମସ୍ୟା ଅଛି, ସେ କଥା ବି ଅବଗତ ହେଲେ ତାକୁ କେମିତି ଆମେ କରିବା ପାଇଁ ବି ଆମ ବିଭାଗ ସହିତ ଆଲୋଚନା କରି।
ଆଦିବାସୀମାନଙ୍କର ଜଣେ ସୁଦୃଢ଼ ନେତୃତ୍ୱ ଜଗନ୍ନାଥ ସରକାର। କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଦିବାସୀ କଲ୍ୟାଣ ବିଭାଗ ଥ୍ରୁ ଆଦିବାସୀମାନଙ୍କର ବିକାଶ ପାଇଁ କରାଯାଉଛି?
ନାଇଁ, ନିଶ୍ଚିତ ଭାବେ କରାଯାଉଛି। ପ୍ରତ୍ୟେକ ସ୍ତରରେ ପ୍ରତ୍ୟେକ ପିଲାମାନଙ୍କ ସହିତ ଇଣ୍ଟ୍ରାକ୍ସନ୍ କରି ଦିଆଯାଉଛି। ଯେହେତୁ ମୁଁ ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଗୋଟେ ପିଲା, ଏହି ହଷ୍ଟେଲରେ ମୁଁ ପାଠ ପଢ଼ିଛି, ତେଣୁ ବିଶେଷ କରି ମୁଁ ସେଥିପ୍ରତି ବହୁତ ଯତ୍ନବାନ।
ମୁଁ ଜୁନାଗଡ଼ କନ୍ୟା ଆଶ୍ରମର ଛାତ୍ରୀ। ମୁଁ 10th ପଢ଼େ ଆଉ ଆମ ସ୍କୁଲରେ 492 ଝିଅ ଅଛୁ। ଆମ ସ୍କୁଲରେ ତିନିଟା ନଳକୂପ ଥିଲା, କିନ୍ତୁ ସେ ନଳକୂପରୁ ଗୋଟେ ନଳକୂପ ଚାଲୁଛି। ସେଥିପାଇଁ ଆମ ସ୍କୁଲରେ ପ୍ରୋବ୍ଲେମ୍ ହେଉଛି।
ମନ୍ତ୍ରୀଙ୍କୁ ଆଜି କାଣା କହିଲେ?
ଆଜି ମନ୍ତ୍ରୀ ସାର୍ କହିଲେ ଯେ ଆମ ସ୍କୁଲର ସମସ୍ୟା ସେମାନେ ଦୂର କରିଦେବେ, ଜଲ୍ଦି ଜଲ୍ଦି ଦୂର କରିଦେବେ। ସେଥିପାଇଁ ଆମେମାନେ ସମସ୍ତେ କହିସାରିଛୁ ସାର୍କୁ ଯେ ଆମ ସ୍କୁଲରେ ଆଉ ଗୋଟେ ନଳକୂପ ମଧ୍ୟ ସେମାନେ ଖୋଳାଇ ଦେବେ ଏବଂ ଡାଇନିଂ ହଲ୍ ମଧ୍ୟ ଖୋଳାଇ ଦେବେ ଆଉ ଲାଟ୍ରିନ୍ର ବନ୍ଦୋବସ୍ତ ମଧ୍ୟ ସେମାନେ କରିଦେବେ।
କମ୍ପ୍ୟୁଟର ଉପରେ କ'ଣ କହିଥିଲେ?
କମ୍ପ୍ୟୁଟର ଉପରେ ଆମେ ଝିଅମାନେ କହିଥିଲୁ, କିନ୍ତୁ ସେ ସାର୍ କହିଲେ ଯେ କମ୍ପ୍ୟୁଟର ନିହାତି ଚାଲିବ ଆଉ କମ୍ପ୍ୟୁଟର ସାର୍ ନିହାତି ଆସିବେ।
କଳାହାଣ୍ଡିରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।